ପୋସ୍କୋ ଅଞ୍ଚଳରେ ଜିଲ୍ଲାପାଳଙ୍କୁ ସ୍ୱାଗତ ପାଇଁ ପରିବର୍ତ୍ତନ ସମାବେଶ। ପୋସ୍କୋ ବିରୋଧୀ ଆନ୍ଦୋଳନ ଗଡ଼ଢିଙ୍କିଆରେ ବିଶାଳ ରାଲି ଜରିଆରେ ଅନୁଷ୍ଠିତ ହୋଇଛି ପରିବର୍ତ୍ତନ ସମାବେଶ। ମରିବୁ ପଛେ ଇଞ୍ଚେ ଜମି ଛାଡ଼ିବୁ ନାହିଁ, ପୁଣି ତେଜିଲା ଢିଙ୍କିଆ ଚାରିଦେଶର ନାରାବାଜି। ପୋସ୍କୋ ଯାଇଛି, ଜିନ୍ଦଲ ଯିବ। ଜମି ଆମର, ଭିଟାମାଟି ଆମର, ଇଞ୍ଚେ ଜମି କମ୍ପାନୀକୁ ନ ଛାଡ଼ିବା ପାଇଁ ବଜ୍ର ଶପଥ ନେଇଛନ୍ତି ଢିଙ୍କିଆବାସୀ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବଦଳି ପରେ ଢିଙ୍କିଆ ଅଞ୍ଚଳରେ ପ୍ରଥମ ଥର ପାଇଁ ଏକ ପରିବର୍ତ୍ତନ ସମାବେଶ ଆୟୋଜିତ କରି ସ୍ଥାପନ ହେବାକୁ ଥିବା ଜିନ୍ଦଲ କମ୍ପାନୀକୁ ଚେତାବନୀ ଦେଇଛନ୍ତି ଢିଙ୍କିଆ ଚାରିଦେଶର ଅଞ୍ଚଳବାସୀ। ଏହା ସହିତ ନୂତନ ଭାବରେ ଜଗତସିଂହପୁର ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ପାରୁଲ ପଟାୱାରୀଙ୍କୁ ସ୍ୱାଗତ କରିବା ସହିତ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ସମସ୍ତ ସମସ୍ୟା ସମାଧାନ କରିବାରେ ନୂତନ ଜିଲ୍ଲାପାଳ ଢିଙ୍କିଆବାସୀଙ୍କୁ ସହାୟତା କରିବେ ବୋଲି ଆଶା ବାନ୍ଧିଛନ୍ତି। ତେବେ ଦୀର୍ଘ 20 ବର୍ଷ ଧରି ଢିଙ୍କିଆ ପଞ୍ଚାୟତବାସୀ ଭାରତୀୟ ତୈଳ ନିଗମ ଓ ରାଜ୍ୟ ସରକାରଙ୍କ ପାଖରେ ଶୋଷଣର ଶିକାର ହୋଇଥିବା ପ୍ରକାଶ କରିଛନ୍ତି ଢିଙ୍କିଆ ଅଞ୍ଚଳବାସୀ। ତେବେ ନୂଆ କରି ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲାପାଳଙ୍କ ଉପରେ ଢିଙ୍କିଆ ଅଞ୍ଚଳବାସୀଙ୍କ ପୂର୍ଣ୍ଣ ଭରସା ରଖିବା ସହିତ ଦୀର୍ଘଦିନର ନ୍ୟାଯ୍ୟ ଦାବି ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବରେ ଘୋଷଣା କରିବା ଏବଂ ଅନେକ ବର୍ଷ ଧରି ଜଙ୍ଗଲ ଜମି ଉପରେ ନିର୍ଭର କରି ଚଳି ଆସୁଥିବା ଜଙ୍ଗଲ ଜମିର ପଟ୍ଟା, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଭଳି ଅନେକ ଦାବି ପୂରଣ କରିବାକୁ ନେଇ ଆଜି ତ୍ରିଲୋଚନପୁର ନିକଟରୁ ପରିବର୍ତ୍ତନ ଶୋଭାଯାତ୍ରା ବାହାର କରି ପାଟଣା ପର୍ଯ୍ୟନ୍ତ ଶତାଧିକ ମହିଳା, ପୁରୁଷ ପାଟଣା ଶିବ ମନ୍ଦିର ନିକଟରେ ଏକାଠି ହୋଇଥିଲେ। ଜିଲ୍ଲାପାଳଙ୍କୁ ସ୍ୱାଗତ କରିବା ଏବଂ ଦୀର୍ଘଦିନର ଦାବି ପୂରଣ ପାଇଁ ଆୟୋଜିତ ପରିବର୍ତ୍ତନ ସମାବେଶ କମ୍ପାନୀ ପ୍ରତିରୋଧର ବାଟ ପରିଷ୍କାର କରିଦେଇଛି ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଢିଙ୍କିଆ ଅଞ୍ଚଳରୁ ପୋସ୍କୋ ଚାଲିଯିବା ପରେ ଜିନ୍ଦଲ ତାର ପ୍ରକଳ୍ପ ନିର୍ମାଣ ପାଇଁ ଚେଷ୍ଟା ଜାରି ରଖୁ। ପୂର୍ବରୁ ଥିବା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଅଞ୍ଚଳବାସୀ ବିରୋଧ କରୁଥିବା ସମୟରେ ନୂତନ ଜିଲ୍ଲାପାଳ ପାରୁଲ ପଟାୱାରୀଙ୍କୁ ପରିବର୍ତ୍ତନ ସମାବେଶ ଜରିଆରେ ସ୍ୱାଗତ ଜଣାଇବାକୁ ନେଇ ଆଗାମୀ ଦିନରେ ଏହି ଅଞ୍ଚଳରେ ସ୍ଥାପନ ହେବାକୁ ଥିବା ଜିନ୍ଦଲ ପ୍ରକଳ୍ପ ନେଇ ଆଶଙ୍କା ପ୍ରକାଶ ପାଇଛି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।